ଜୟ ଜଗନ୍ନାଥ। ଆଜି ଆମେ ଚର୍ଚ୍ଚା କରିବା ଏ ଭିଡ଼ିଓରେ ତୁଳସୀ ମହାରାଣୀଙ୍କର ସେବା ଘରେ ଥାଇ କେମିତି କରିପାରିବା। ବହୁତ ଭକ୍ତମାନେ ପ୍ରଶ୍ନ ପଚାରୁଛନ୍ତି, ପ୍ରଭୁ ଆମ ଘରେ ତୁଳସୀ ମହାରାଣୀ ଅଛନ୍ତି, କେତେବେଳେ ପୂଜା କରାଯିବ, କେମିତି ପୂଜା କରାଯିବ, କେଉଁ ମନ୍ତ୍ର ଗାଆନ୍ତି, କେତେବେଳେ ଛିଣ୍ଡେଇ ପାରିବୁ, କେତେବେଳେ ପାଣି ଦେବୁ, କେବେ ପାଣି ଦେବୁନୁ, ବଢ଼ିଗଲେ କାଟି ପାରିବୁ କି ନାହିଁ, କ'ଣ ଗୁଡ଼ାଏ ପ୍ରଶ୍ନ ଆସିଛି। ମୁଁ ଜଷ୍ଟ ଦେଖୁଥିଲି ଆମ ୟୁଟ୍ୟୁବ୍ କମେଣ୍ଟ ସେକ୍ସନରେ, ତ ଯେତେ ଗୁଡ଼ାଏ ପ୍ରଶ୍ନ ଆସିଛି ଲାଷ୍ଟ ଗତ ବର୍ଷର ସବୁ ମୁଁ ଜଷ୍ଟ ଗୋଟେ କମ୍ପାଇଲ୍ କରିଛି, କାରଣ ସମସ୍ତଙ୍କୁ ଥରେ ଥରେ ଆନ୍ସର୍ ଦେବାଟା ବି ପ୍ରାକ୍ଟିକାଲ ସମ୍ଭବ ହେଇପାରେନି। ତ ଆଜି ଏ ଭିଡ଼ିଓରେ ସବୁ ପ୍ରଶ୍ନର ଉତ୍ତର ମୁଁ ଦେବି ବହୁତ ସିଷ୍ଟମାଟିକ୍ ଭାବରେ। ଭିଡ଼ିଓଟି ଅନ୍ତ ସମୟ ଯାଏଁ ଦେଖନ୍ତୁ, କାରଣ ଶେଷରେ ମୁଁ ପ୍ରଥମେ ବୁଝେଇବି ତୁଳସୀ ମହାରାଣୀଙ୍କର ପୂଜା କେମିତି କରାଯାଏ, ତାପରେ ତୁଳସୀ ମହାରାଣୀଙ୍କ ମନ୍ତ୍ର କ'ଣ ଉଚ୍ଚାରଣ କରାଯାଏ, ସେସବୁ ବୁଝେଇଲା ପରେ ଶେଷରେ ଆପଣଙ୍କ ପ୍ରଶ୍ନ ଗୁଡ଼ିକ ମୁଁ କମ୍ପାଇଲ୍ କରିକି 20ଟା ପ୍ରଶ୍ନ ମୁଁ ତିଆରି କରିପାରିଛି। 20ଟା ପ୍ରଶ୍ନର ସିଷ୍ଟମାଟିକାଲି ମୁଁ ଗୋଟେ ପରେ ଗୋଟେ ଆନ୍ସର୍ ଦେବି, ସେଇଟା ଆପଣଙ୍କୁ ବହୁତ ବହୁତ ଲାଭ ହେବ ଆଶା କରୁଛି। ପ୍ରାରମ୍ଭ କରିବା ଚାଲନ୍ତୁ। ତୁଳସୀ ମହାରାଣୀ, ତୁଳସୀ ମହାରାଣୀକୁ କ'ଣ ପାଇଁ ପୂଜା କରାଯାଏ? ସର୍ବପ୍ରଥମ ତୁଳସୀ ମହାରାଣୀକୁ ପୂଜା କରିକି ଆମେ କୃଷ୍ଣ ଭକ୍ତି ପ୍ରାପ୍ତ କରିଥାଉ ଆମ ଜୀବନରେ। ସେ କୃଷ୍ଣ ଭକ୍ତି ଦିଅନ୍ତି। ତୁଳସୀ ମହାରାଣୀକୁ ବ୍ରହ୍ମ ମୁହୂର୍ତ୍ତରେ ଯଦି ଆମେ ପରିକ୍ରମା କରିବା ତ ବ୍ରହ୍ମ ହତ୍ୟାରୁ ମଧ୍ୟ ଆମେ ମୁକ୍ତ ପାଇପାରିବା। ଯମରାଜ ତାକୁ କେବେ ଦେଖନ୍ତିନି। ସେଥିଲାଗି ତୁଳସୀ ମହାରାଣୀଙ୍କ ମାଳାରେ ଆମେ ଜପ କରିଥାଉ, ତୁଳସୀ ମହାରାଣୀଙ୍କୁ ଆମେ ଗଳାରେ ଧାରଣ କରିଥାଉ, ତୁଳସୀ ମହାରାଣୀକୁ ଭଗବାନଙ୍କର ଭୋଗରେ ରଖିଥାଉ, ପ୍ରସାଦ ଲଗାଇବା ପାଇଁ, ଭୋଗ ଲଗାଇବା ପାଇଁ। ସବୁ ଭକ୍ତିର ସବୁ କାର୍ଯ୍ୟରେ ତୁଳସୀ ମହାରାଣୀକୁ ବ୍ୟବହାର କରାଯାଏ। ତ ଦେଖନ୍ତୁ, ଯଦି ଘରେ ତୁଳସୀ ମହାରାଣୀ ଅଛନ୍ତି ଆପଣଙ୍କର, ତ କେମିତି ପୂଜା କରିବେ ମୁଁ ପ୍ରଥମ ଜିନିଷଟା କହୁଛି। ପ୍ରଥମ ଜିନିଷଟା ତୁଳସୀ ମହାରାଣୀଙ୍କ ପ୍ରଣାମ ମନ୍ତ୍ରଟି ମୁଁ କହୁଛି, ଧ୍ୟାନରେ ଶୁଣନ୍ତୁ। ବୃନ୍ଦାୟୈ ତୁଳସୀ-ଦେବ୍ୟୈ ପ୍ରିୟାୟୈ କେଶବସ୍ୟ ଚ ବିଷ୍ଣୁ-ଭକ୍ତି-ପ୍ରଦେ ଦେବୀ ସତ୍ୟବତ୍ୟୈ ନମୋ ନମଃ। ତାଙ୍କ ନାଁ ହେଉଛି ତୁଳସୀ ଦେବୀ, ବୃନ୍ଦା ଦେବୀ। କେଶବଙ୍କର ସେ ବହୁତ ପ୍ରିୟ। ଆଉ ତାଙ୍କୁ ଯଦି କିଏ ପ୍ରସନ୍ନ କରିଲେ ତାଙ୍କ କୃପାରେ ବିଷ୍ଣୁ ଭକ୍ତି ମିଳେ ଆମକୁ। ସେଥିଲାଗି ବୃନ୍ଦା ଦେବୀଙ୍କ ସେବା କରିବା ଉଚିତ। ଘରେ ଯଦି ବୃନ୍ଦା ଦେବୀ ରଖନ୍ତି ତ ନିଶ୍ଚୟ ତାଙ୍କୁ ଗୋଟିଏ ଶାଢ଼ୀ ବା ଛୋଟ କପଡ଼ାରେ ତାଙ୍କୁ ଘୋଡ଼େଇକି ଏମିତି ରଖନ୍ତୁ। ଯେମିତି ମାତାମାନେ ଶାଢ଼ୀ ପିନ୍ଧନ୍ତି, ସେମିତି ବୃନ୍ଦା ଦେବୀକୁ ଆପଣ ଶାଢ଼ୀ ପିନ୍ଧେଇକି ପୂଜା ସମୟରେ ଆଟଲିଷ୍ଟ ଶାଢ଼ୀ ପିନ୍ଧାନ୍ତୁ, ବାକି ଟାଇମ୍ରେ ଆପଣ ଖୋଲିଦେଲେ ଚଳିବ। ବୁଝିପାରିଲେ? ତ ବୃନ୍ଦା ଦେବୀଙ୍କର ଏପରି ଭାବରେ ଏ ଯେଉଁ ପ୍ରଣାମ ମନ୍ତ୍ରଟି ମୁଁ କହିଲି, ଏସବୁ ମନ୍ତ୍ର ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ, ଯାହା ଯାହା ମୁଁ କହୁଛି। ଏ ମନ୍ତ୍ରକୁ ଆପଣ 3 ଥର ଉଚ୍ଚାରଣ କରିକି ପଞ୍ଚାଙ୍ଗ ପ୍ରଣାମ ତାଙ୍କୁ କରିପାରିବେ। କଲା ପରେ ତାଙ୍କର ଆରତି ପ୍ରାରମ୍ଭ କରାଯାଏ। ସର୍ବପ୍ରଥମେ ଆପଣ ଟିକେ ଆଚମନ ନେଇକି ନିଜକୁ ଶୁଦ୍ଧ କରନ୍ତୁ। ସର୍ବପ୍ରଥମେ ଆରତିରେ ଧୂପକାଠି ଆପଣ ଅର୍ପଣ କରନ୍ତୁ, ଗୋଟିଏ ବା ତିନୋଟି ବା ପାଞ୍ଚଟା ଅର୍ପଣ କଲା ପରେ ଦୀପ ଅର୍ପଣ କରିବେ। ଧୂପ ଦୀପ, ତୁଳସୀ ମହାରାଣୀଙ୍କୁ ଦୀପ ଅର୍ପଣ କଲା ପରେ ପୁଷ୍ପ ଅର୍ପଣ କରିବେ, କିଛି ଫୁଲ ଅର୍ପଣ କରିବେ। ଏ ତିନୋଟି ଜିନିଷ ନିହାତି ଅର୍ପଣ କରାଯାଏ ତୁଳସୀ ମହାରାଣୀଙ୍କୁ ଆରତିରେ। ଆପଣ ଯଦି କରିବାକୁ ଚାହିଁବେ ତ ମୁଁ ବେସିକ୍ ଜିନିଷ କହୁଛି, ମାନେ କରିବାକୁ ଚାହିଁଲେ ତ ବହୁତ କିଛି କରିପାରିବେ, କିନ୍ତୁ ଯେଉଁଟାକି ନିହାତି କମ୍ପ୍ରମାଇଜ୍ ସେଇଠି କରିହେବନି, ସେଇଟା ନିହାତି କରିବାକୁ ହିଁ ପଡ଼ିବ। ତ ତୁଳସୀ ଆରତିରେ ତିନୋଟି ଜିନିଷ ଅର୍ପଣ କରାଯାଏ। ତୁଳସୀ ମହାରାଣୀଙ୍କ ଆରତି ବି ଅଛି। ଯଦି ଆପଣ ସେ ସମୟରେ ଆରତି ଯଦି କିଏ ଗାଇପାରିବେ ତ ଗାଇଲେ ସେଇଟା ବହୁତ ଭଲ, ଆଉ ନହେଲେ ଆପଣ ରେକର୍ଡ଼ିଂ ବି ଚଲେଇ ପାରିବେ। ମୁଁ ତୁଳସୀ ଆରତି ଲିଙ୍କଟା ବି ଡେସ୍କ୍ରିପସନ୍ରେ ଦେଇଦେଉଛି, ଆପଣ ସେଇଟା ଚେକ୍ କରନ୍ତୁ। ଆଉ ତୁଳସୀ ମହାରାଣୀଙ୍କର ଆରତି କଲା ପରେ ତୁଳସୀ ମହାରାଣୀଙ୍କ ସବୁଠାରୁ ଇମ୍ପୋର୍ଟାଣ୍ଟ ତାଙ୍କର ପ୍ରଦକ୍ଷିଣା କରାଯାଏ। ପ୍ରଦକ୍ଷିଣା ତାଙ୍କୁ ଦକ୍ଷିଣରେ ରଖିକି, ଡାହାଣ ପଟେ ରଖିକି ତିନିଥର ତାଙ୍କର ପରିକ୍ରମା ତିନିଥର କରାଯାଏ। ପରିକ୍ରମା ସମୟରେ ମନ୍ତ୍ର ମଧ୍ୟ ଉଚ୍ଚାରଣ କରିବେ। ୟାନି କାନି ଚାପା ପାନି ବ୍ରହ୍ମ ହତ୍ୟାଦି କାନି ଚ ତାନି ତାନି ପ୍ରଣଶ୍ୟନ୍ତି ପ୍ରଦକ୍ଷିଣ ପଦେ ପଦେ। ଏ ମନ୍ତ୍ରଟିକୁ ଉଚ୍ଚାରଣ ତିନିଥର କରିକି ଆପଣ ତିନିଥର ପରିକ୍ରମା କରିବେ। ତାର ଅର୍ଥ ଏହା କି ଯେ ୟାନି କାନି ଚାପା ପାନି, ଆପଣଙ୍କର ଯାହା ବି ପାପ ହେଇଥାଉ ଆପଣଙ୍କ ଜୀବନରେ, ବ୍ରହ୍ମ ହତ୍ୟାଦି କାନି ଚ, ବ୍ରହ୍ମ ହତ୍ୟା ମଧ୍ୟ ଯଦି କରିଥିବେ, ବ୍ରାହ୍ମଣକୁ ହତ୍ୟା କରିଥିବେ, ତାନି ତାନି ପ୍ରଣଶ୍ୟନ୍ତି, ସବୁ ନଷ୍ଟ ହେଇଯିବ। ପ୍ରଦକ୍ଷିଣା ପଦେ ପଦେ। ତୁଳସୀ ମହାରାଣୀଙ୍କର ଗୋଟିଏ ଗୋଟିଏ ପାଦ ରଖିକି ଯେତେବେଳେ ଆପଣ ପ୍ରଦକ୍ଷିଣା କରୁଛନ୍ତି, ସେ ଗୋଟିଏ ଗୋଟିଏ ପାଦ ରଖି ପରିକ୍ରମା କରିବା ସମୟରେ ଆପଣଙ୍କର ଜନ୍ମ ଜନ୍ମାନ୍ତରର ପାପ ନଷ୍ଟ ହେଇକି ଛାରଖାର ହେଇଯାଏ। ଦେଖନ୍ତୁ କେତେ ଶକ୍ତି ତୁଳସୀ ମହାରାଣୀଙ୍କ ପ୍ରଦକ୍ଷିଣା କରିବା ମାତ୍ର। ସେଥିଲାଗି ଘରେ ଘରେ ତୁଳସୀ ମହାରାଣୀଙ୍କର ପୂଜା ହେବା ଦରକାର। ପ୍ରଦକ୍ଷିଣା କଲା ପରେ ଆପଣ ଜଳ ଦାନ କରିବେ ତୁଳସୀ ମହାରାଣୀକୁ। ଆଚମନ ପାତ୍ର ଥାଏ, ସେ ଆଚମନ ଚାମଚରେ 3 ଥର ଜଳ ଦାନ କରିବେ ତୁଳସୀ ମହାରାଣୀକୁ। ତ ଏହିପରି ଭାବରେ ତୁଳସୀ ମହାରାଣୀଙ୍କର ଆରତି ସମାପନ ହେଲା, ପ୍ରଦକ୍ଷିଣା ହେଲା, ଆଉ ଶେଷରେ ପୁଣି ଥରେ ତାଙ୍କର ପ୍ରଣାମ ମନ୍ତ୍ର 3 ଥର କହିବେ। ଏହିପରି ଭାବରେ ତୁଳସୀ ମହାରାଣୀଙ୍କର ଏଇ ଆରତି ପୂଜାଟି ସମ୍ପନ୍ନ ହେଲା। ବୁଝିପାରିଲେ? ବର୍ତ୍ତମାନ ଆମେ କିଛି ମୂଲ୍ୟବାନ ପ୍ରଶ୍ନ ଗୁଡ଼ିକ ଯେଉଁ ପଚରା ହେଇଛି ତାର ଉତ୍ତର ଦେବା ପାଇଁ ମୁଁ ଚେଷ୍ଟା କରିବି। ପ୍ରଥମ ପ୍ରଶ୍ନଟି ହେଉଛି, ତୁଳସୀ ମହାରାଣୀକୁ କେଉଁ ସମୟରେ ପୂଜା କରାଯାଏ? ସକାଳେ ବା ସଞ୍ଜବେଳେ, ଦୁଇଟା ଟାଇମ୍ରେ ପୂଜା କରିପାରିବେ। ଯଦି କରିପାରୁନାହାନ୍ତି, ଗୋଟେ ସମୟରେ ତ ନିହାତି କରନ୍ତୁ। ଆଟଲିଷ୍ଟ ସକାଳେ ସଞ୍ଜବେଳେ କେଉଁ ବେଳେ ବି କଲେ ଚଳିବ। ତୁଳସୀ ମହାରାଣୀ ଯଦି ଶୁଖି ଯାଉଛନ୍ତି, କେମିତି ଆମେ ତାଙ୍କୁ ଘରେ ରଖି ପୂଜା କରିପାରିବା? ଦେଖନ୍ତୁ, ତୁଳସୀ ମହାରାଣୀକୁ ସବୁବେଳେ ଘରେ ରଖନ୍ତୁନି। ଆପଣ ଘର ବାହାରେ ଯେଉଁଠି ସୂର୍ଯ୍ୟ କିରଣ ପଡ଼ୁଛନ୍ତି ସେଇଠି ରଖିପାରିବେ, ଯାହାଦ୍ୱାରା ସେ ବହୁତ ଭଲ ଭାବରେ ବଢ଼ିବେ। ଯେତେବେଳେ ଆପଣ ଆରତି କରୁଛନ୍ତି, ପୂଜା କରୁଛନ୍ତି, ସେତେବେଳେ ତାଙ୍କୁ ଘରକୁ ନେଇକି ଆସନ୍ତୁ, ଆଉ ସେତେବେଳେ ପୂଜା କଲା ପରେ ପୁଣି ଥରେ ରଖିଦେବେ। ସେମିତି କରିପାରିବେ। ନଚେତ୍ ମୁଁ ବହୁତ ଭକ୍ତ ଦେଖିଛି, ତାଙ୍କ ଘରେ 4 5ଟି ତୁଳସୀ ମହାରାଣୀଙ୍କ ଗମଳା ରଖନ୍ତି, ତ ତାକୁ ରୋଟେସନରେ କରନ୍ତି। ଆଜି ଗୋଟେ ଆଣିଲେ ଘର ଭିତରେ ରଖିଲେ ପୁରା ଦିନ, ତାପରେ କାଲି ଆଉ ଗୋଟେ ଆଣିଲେ ଏଇଟା ବାହାରେ ରଖିଲେ। ତ ଏମିତି ରୋଟେସନ୍ କରୁଥିବେ, ଯାହାଦ୍ୱାରା ସମସ୍ତଙ୍କୁ ସୂର୍ଯ୍ୟ କିରଣ ସଫିସିଏଣ୍ଟ ମିଳିବ, ସମସ୍ତେ ଭଲ ଭାବରେ ବଢ଼ିପାରିବେ। ସେଇଟା ବି କରିପାରିବେ। ତୃତୀୟ ପ୍ରଶ୍ନ ଆସୁଛି, ଆମେ କ'ଣ ତୁଳସୀ ପତ୍ର ଦେବତାମାନଙ୍କୁ ଚଢ଼େଇ ପାରିବା? ଗଣେଶ, ସୂର୍ଯ୍ୟ, ଚନ୍ଦ୍ର, ଦେବୀ ସମସ୍ତଙ୍କୁ? କଦାଚିତ ନୁହେଁ। ତୁଳସୀ ମହାରାଣୀ ହେଉଛନ୍ତି ବୈଷ୍ଣବୀ, ବିଷ୍ଣୁଙ୍କର ପାଦ ତଳେ ତାଙ୍କର ସ୍ଥାନ। ସେଥିଲାଗି ତୁଳସୀ ମହାରାଣୀକୁ ଅନ୍ୟ କୋଇ ଦେବତାକୁ ଯଦି ଚଢ଼େଇବେ, ସେଇଟା ମହା ଅପରାଧ। ସେ ଟିକେ ବି ତାକୁ ପସନ୍ଦ କରିବେନି। ସେ ଭଗବାନଙ୍କର ପ୍ରିୟସୀ, ତାଙ୍କର ପ୍ରାଣନାଥ ହେଉଛନ୍ତି ଭଗବାନ କୃଷ୍ଣ, ରାମ, ବିଷ୍ଣୁ, ଜଗନ୍ନାଥ। ତ ବିଷ୍ଣୁ ତତ୍ତ୍ୱ, ବିଷ୍ଣୁଙ୍କର ଅବତାର ତତ୍ତ୍ୱ ବିଗ୍ରହ ଗୁଡ଼ିକୁ ହିଁ ତୁଳସୀ ମହାରାଣୀକୁ ଅର୍ପଣ କରାଯାଏ। ତା ଛଡ଼ା କାହାକୁ ମଧ୍ୟ କରିବେନି, ସେଇଟା ମହାପାପ, କେବେ ବି କରିବେନି। କେଉଁ କେଉଁ ଦିନ ତୁଳସୀ ମହାରାଣୀକୁ ପାଣି ଦିଆଯାଏନି? ରବିବାର, ଏକାଦଶୀ, ଦ୍ୱାଦଶୀ, ଏଇ ପ୍ରଶ୍ନ ବହୁତ ଆସିଲା। ଦେଖନ୍ତୁ, ପାଣି ଆମେ ଦଉଛେ ଭଗବାନଙ୍କୁ, ତୁଳସୀ ମହାରାଣୀଙ୍କୁ ସେବା କରିବା ପାଇଁ। ତୁଳସୀ ମହାରାଣୀକୁ ଯେତେବେଳେ ପାଣି ଦିଆଯାଏ, ଆପଣ ଭକ୍ତିରେ ବଢ଼ୁଛନ୍ତି, ବଢ଼ନ୍ତି। ସେଥିଲାଗି ଆପଣ ସବୁଦିନ ପାଣି ଦେଇପାରିବେ, ସେଇଟା ଆମ ଭକ୍ତିଟାକୁ ବଢ଼େଇବ, କିଛି ଅସୁବିଧା ନାହିଁ। ଆଚ୍ଛା, ତୁଳସୀ ପତ୍ର କେମିତି ଆମେ ଚୟନ କରିବା? ତୁଳସୀ ପତ୍ର କେମିତି ଛିଣ୍ଡେଇବା? ଦେଖନ୍ତୁ, ତୁଳସୀ ମା କାହାର ବି ଯଦି କିଛି ଛିଣ୍ଡେଇବେ, କଷ୍ଟ ତ ହେବ ନା। ତ ସେଥିଲାଗି ତୁଳସୀ ମହାରାଣୀଙ୍କ ପତ୍ର ବି ଛିଣ୍ଡେଇବା ପୂର୍ବରୁ ତାଙ୍କୁ ପ୍ରଣାମ କରିବା ଦରକାର, ତାଙ୍କର ଅନୁମତି ନେବା ଦରକାର କି ହେ ମାତା, ଆପଣଙ୍କ ପତ୍ର ଆମେ ଛିଣ୍ଡଉଛୁ ଜଗନ୍ନାଥଙ୍କ ସେବା କରିବା ପାଇଁ। ଗୋଟେ ମନ୍ତ୍ର ବି ଅଛି, ମୁଁ କହୁଛି, ଯଦି ସମ୍ଭବ ହୁଏ ମନ୍ତ୍ରଟା ବି ଉଚ୍ଚାରଣ କରିପାରିବେ। ତୁଳସୀ ଅମୃତ ଜନ୍ମାସି ସଦା ତ୍ୱಂ କେଶବ ପ୍ରିୟ। ଆପଣଙ୍କ କେଶବଙ୍କର ଆପଣ ସବୁବେଳେ ପ୍ରିୟ। କେଶବ ଅର୍ଥ ଛିନ୍ନୋମି ତ୍ୱಂ, କେଶବଙ୍କର ସେବା ପାଇଁ ଆପଣଙ୍କୁ ଛିଣ୍ଡଉଛି ମୁଁ। ବରଦ ଭବ ଶୋଭନେ, କୃପା କରିକି ମୋତେ ଆଶୀର୍ବାଦ ଦିଅନ୍ତୁ। ତ ଏଇ ମନ୍ତ୍ରଟିକୁ ଉଚ୍ଚାରଣ କରିକି ଆପଣ ପତ୍ରଟା ଛିଣ୍ଡାଇଲା ବେଳେ ମଧ୍ୟ ତାକୁ ଧୀରେ କାନି ଧରିବେ, ପତ୍ରଟାକୁ ଛିଣ୍ଡେଇବେ ଗଛଟାକୁ। ଏମିତି ନାଇଁ କି ଝିକିକି ଧୁଡ଼ଧାଡ଼ ଧୁଡ଼ଧାଡ଼ ଛିଣ୍ଡିଦେବେ, ସେଇଟା ବି ଅପରାଧ। ଯେଉଁ ଡାଳଟାକୁ ଛିଣ୍ଡେଇବେ, ଡାଳ ପାଖରେ ରଖିବେ, ପତ୍ରଟା ଧୀରେ କାନି ଝିକିବେ, ଯାହାଦ୍ୱାରା ତାଙ୍କୁ କଷ୍ଟ ଯେତେ କମ୍ ହେବ ସେଇଟା ସେତେ ଭଲ। ବୁଝିପାରିଲେ? ଆଉ ପତ୍ର ଚୟନ କରିସାରିଲା ପରେ ତୁଳସୀ ମହାରାଣୀକୁ କ୍ଷମା ୟାଚନା ବି ମଧ୍ୟ କରିବା ଉଚିତ। ଆମେ ଆପଣଙ୍କୁ ଏତେ କଷ୍ଟ ଦେଲୁ, ତାର ମଧ୍ୟ ମନ୍ତ୍ର ଅଛି। ଚୟନଦ୍ ଭବ ଦୁଃଖମ ଛ ୟଦ୍ ହୃଦି ତବ ବର୍ତ୍ତତେ ତତ୍ କ୍ଷମସ୍ୱ ଜଗନ୍ମାତା ବୃନ୍ଦା ଦେବୀ ନମସ୍ତୁତେ। କୃପା କରିକି ମୋତେ କ୍ଷମା କରନ୍ତୁ ଜଗତ ମାତା, ଆପଣଙ୍କୁ ମୁଁ କଷ୍ଟ ଦେଲି, କିନ୍ତୁ ଆପଣଙ୍କ ପ୍ରାଣନାଥ ଭଗବାନ କୃଷ୍ଣ ଜଗନ୍ନାଥଙ୍କର ସେବା ପାଇଁ ଆପଣଙ୍କୁ ନେଲି। ଏପରି ଭାବରେ କୃଷ୍ଣଙ୍କର ସେବା ପାଇଁ ଆମେ ତୁଳସୀ ପତ୍ର ଚୟନ କରିପାରିବା, ଆଉ କୌଣସି କାମ ପାଇଁ ନାହିଁ। ଏଇଟା ଧ୍ୟାନ ରଖନ୍ତୁ, ଆଉ କୌଣସି କାମ ପାଇଁ କରିବେ ଅପରାଧ ଲାଗିବ। କେତେବେଳେ ତୁଳସୀ ପତ୍ର ଆମେ ଚୟନ କରିବା ଉଚିତ? ଦେଖନ୍ତୁ, ରାତି ହେଇଗଲେ କେବେ ବି ସ୍ପର୍ଶ କରିବେନି, ଅପରାଧ ସେଇଟା। ସେ ସମୟରେ ସେ ବିଶ୍ରାମ କରନ୍ତି। ସୂର୍ଯ୍ୟ ଉଦୟ ଠାରୁ ସୂର୍ଯ୍ୟ ଅସ୍ତ ମଝି ସମୟରେ ହିଁ ତୁଳସୀ ପତ୍ର ଆପଣ ଚୟନ କରିପାରିବେ। ଲୋକ ପଚାରନ୍ତି କେଉଁ କେଉଁ ଦିନ ଚୟନ କରିବା ଉଚିତ ନୁହେଁ, ରବିବାର, ଏକାଦଶୀ, ଦ୍ୱାଦଶୀ। ତାପରେ ମଧ୍ୟ ବହୁତ ପ୍ରଶ୍ନ ଆସେ। ଦେଖନ୍ତୁ, ତୁଳସୀ ମହାରାଣୀ ମଧ୍ୟ ଏକାଦଶୀ ବ୍ରତ କରନ୍ତି, ସେଥିଲାଗି ଏକାଦଶୀ ବ୍ରତ କଲା ପରେ ଟିକେ ସମସ୍ତଙ୍କୁ କମଜୋର ଲାଗେ ନା। ସେଥିଲାଗି ଦ୍ୱାଦଶୀ ଦିନ ଆପଣ ତୁଳସୀ ପତ୍ର ଯଦି ଚୟନ କରିବେନି, ସେଇଟା ଭଲ। ସେଇଟା ନିୟମ ଲେଖାଯାଇଛି ହରିଭକ୍ତି ବିଳାସରେ 7 ନମ୍ବର ଅଧ୍ୟାୟର 354 ଶ୍ଲୋକରେ ଲେଖାଯାଇଛି, ନ ଛିନ୍ଦୟତ୍ ତୁଳସୀಂ ବିପ୍ରହ ଦ୍ୱାଦଶାୟಂ ବୈଷ୍ଣବ କ୍ୱଚିତ୍। ବୈଷ୍ଣବମାନେ କେବେ ବି ଦ୍ୱାଦଶୀ ତିଥି ଦିନ ତୁଳସୀ ପତ୍ରକୁ ଛିଣ୍ଡାନ୍ତି ନାହିଁ, ଏଇଟା ଶାସ୍ତ୍ରରେ ଲେଖାଯାଇଛି। ତ କାରଣ ଏକାଦଶୀ ଦିନ ସେ ବ୍ରତ କରିଛନ୍ତି, ଥକି ଯାଇଥିବେ, ତା ପରଦିନ ଛିଣ୍ଡନ୍ତୁନି। ତ ଆପଣ କହିବେ, ପ୍ରଭୁ ସେମିତିରେ ପୂଜା କେମିତି କରିବୁ, ଭୋଗ କେମିତି ଲଗେଇବୁ? ଆରେ ତା ପୂର୍ବ ଦିନ ଲଗେଇ ଦିଅ, ଛିଣ୍ଡେଇକି ରଖ ପାଖରେ, କ'ଣ ଅସୁବିଧା ଅଛି? ଆପଣ ତୁଳସୀ ପତ୍ର ଚୟନ କରିପାରିବେ, କିଛି ଡବାରେ ରଖିକି ଫ୍ରିଜରେ ରଖିପାରିବେ। ଶୁଖିଗଲେ ବି କିଛି ଅସୁବିଧା ନାହିଁ। ତୁଳସୀ ପତ୍ର ଗୋଟେ ଏମିତିକାର ଜିନିଷ, ଯଦି ତୁଳସୀ ପତ୍ର ଶୁଖି ବି ଗଲା, ତାକୁ ଭୋଗରେ ଲଗେଇଲେ ଭଗବାନ ପାଆନ୍ତି। ଆମ ଭକ୍ତମାନେ ବିଦେଶରେ ରହନ୍ତି, ଯେଉଁଠି ବରଫ ପଡ଼େ, ତୁଳସୀ ଗଛ ସେଠି ବଢ଼େନି। ତ ଇଣ୍ଡିଆ ଯେତେବେଳେ ଆସିଲେ ବହୁତ ଗୁଡ଼ା ତୁଳସୀ ପତ୍ର ନେଇକି ଯାଆନ୍ତି, ତାକୁ ଶୁଖେଇ ଦିଅନ୍ତି, ତାକୁ ଡବାରେ ରଖନ୍ତି, ଗୋଟେ ଗୋଟେ ଶୁଖିଲା ପତ୍ର ପକେଇକି ଭୋଗ ଲଗାନ୍ତି। ଆପଣ ତ ଭାରତରେ ଅଛନ୍ତି, ଓଡ଼ିଶାରେ ଅଛନ୍ତି, ଆପଣ ଭାଗ୍ୟ ଯେତେବେଳେ ପାଇଲେ ସେତେବେଳେ ପାଇପାରିବେ, ବୁଝିପାରିଲେ? ଆଚ୍ଛା, ମାତାଜୀ ମାନେ ଲେଡ଼ିଜ୍ କ'ଣ ତୁଳସୀ ପତ୍ର ଚୟନ କରିପାରିବେ? କରିପାରିବେ, କିଛି ଅସୁବିଧା ନାହିଁ। ସ୍ନାନ କରିକି ଭଲ ଭାବରେ ଫ୍ରେଶ୍ କପଡ଼ା ପିନ୍ଧିକି ଆମେ ଯାଇକି ତୁଳସୀ ପତ୍ର ଚୟନ କରିପାରିବେ, ଯେଉଁ ମନ୍ତ୍ର ମୁଁ କହିଲି ତାକୁ ନେଇକି। ଆଚ୍ଛା, 9 ନମ୍ବର ପ୍ରଶ୍ନ ପଚାରୁଛନ୍ତି, ଥରେ ଥରେ ଗଛ ବହୁତ ବଡ଼ ହେଇଗଲେ କ'ଣ କରିବା, ତାକୁ କାଟିପାରିବା କି? କଦାପି ନୁହେଁ। କେବେ ବି ତୁଳସୀ ଗୋଟେ ଶୋ ଗଛ, ଫୁଲ ଗଛ ନାହିଁ କି ଆପଣ ଶୋ କେସ୍ ପାଇଁ କାଟିବେ। ଗଛ ଯଦି ବହୁତ ବଡ଼ ହେଇଗଲା, ତାକୁ ରସି ବାନ୍ଧିକି ତାକୁ ଗୋଟେ କମ୍ପାକ୍ଟ କରନ୍ତୁ, ଯାହାଦ୍ୱାରା ଗଛ ଇଆଡ଼େ ସିଆଡ଼େ ଯିବନି। ତୁଳସୀ ଗଛ ଦେଖନ୍ତୁ, ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଗଛଟା ବଡ଼ କ'ଣ ପାଇଁ ହେଲା, ବହୁତ ବଡ଼ ହେଇଗଲା କାରଣ ଆମେ ତାକୁ ମଞ୍ଜରୀ କାଢ଼ିଲେନି। ମଞ୍ଜରୀ ଆମକୁ ସବୁବେଳେ ପତ୍ର ଯେତେବେଳେ କାଢ଼ୁଛନ୍ତି ମଞ୍ଜରୀ ମଧ୍ୟ କାଢ଼ିବା ଉଚିତ, କାରଣ ମଞ୍ଜରୀଟା ବି ଭଗବାନଙ୍କୁ ଅର୍ପଣ କରାଯାଇପାରେ, ବୁଝିପାରିଲେ? ତ ସେଥିଲାଗି ମଞ୍ଜରୀ ଯଦି ଆପଣ ସବୁବେଳେ କାଢ଼ିବେ, ତୁଳସୀ ଗଛ ବହୁତ ଲମ୍ବା ହେବେନି, ସେ ଚାରିଆଡ଼ୁ ଗୋଲ ହେଇକି ପୁରା ଷ୍ଟ୍ରଙ୍ଗ ହେଇକି ରହିବେ, ବୁଝିପାରିଲେ? ସେଥିଲାଗି ମୁଁ ସବୁବେଳେ କହେ, ତୁଳସୀ ଗଛର ପତ୍ର ଗୁଡ଼ିକ ହେଲା ତାଙ୍କର ଚୁଟି, ଆଉ ମଞ୍ଜରୀ ଗୁଡ଼ିକ ହେଲା ତାଙ୍କର ନଖ। ଯେମିତି ଆପଣଙ୍କ ନଖ ବଢ଼ିଗଲେ କାଟନ୍ତି ନା, ଚୁଟି ବଢ଼ିଗଲେ କାଟନ୍ତି ନା, ସେଥିଲାଗି ତୁଳସୀ ପତ୍ର ଚୟନ କରିପାରିବେ, ମଞ୍ଜରୀ ମଧ୍ୟ ଚୟନ କରିପାରିବେ, ସେଇଟା କିଛି ଅସୁବିଧା ନାହିଁ। ଉଲ୍ଟା ମଞ୍ଜରୀ ଯଦି ଚୟନ କରିବେ ସବୁବେଳେ, ତ ତୁଳସୀ ଗଛ ମଜବୁତ ହେବେ, ଆହୁରି ଷ୍ଟ୍ରଙ୍ଗ ହେବେ ସେ, ବୁଝିପାରିଲେ? ଚାଲନ୍ତୁ ଆଗକୁ ଦେଖିବା। କିଛି ଭକ୍ତ ପଚାରୁଛନ୍ତି କି ତୁଳସୀ ଗଛକୁ ଆମେ ମେଡ଼ିସିନ ରୂପରେ ବ୍ୟବହାର କରିପାରିବା କି, କାଢ଼ା, ସାବୁନ? କଦାପି ନୁହେଁ। ଆପଣ ସାବୁନଟା କେଉଁ କେଉଁ ଜାଗାରେ ଲଗାନ୍ତି, ଗୋଡ଼ରେ, ହାତରେ, ଭାବନ୍ତୁ ସେଇଠି ତୁଳସୀ ମହାରାଣୀ ଯିବେ, କ'ଣ ସେଇଟା ଭଲ? ଅପରାଧ ହେବ। ମେଡ଼ିସିନଟା ଆପଣ ଥରେ ଥରେ କାଢ଼ା କରିବେ, ତାକୁ ବଏଲ୍ କରିବେ, ଗରମ କରିବେ, ସେଇଟା କ'ଣ ଭଲ? ଅପରାଧ ହେବ। ସେଥିଲାଗି ତୁଳସୀ ପତ୍ରକୁ ଆପଣ ଭଗବାନଙ୍କ ସେବାରେ ହିଁ ଲଗାନ୍ତୁ, ଏସବୁ କାର୍ଯ୍ୟରେ ଲଗାନ୍ତୁନି। ମେଡ଼ିସିନ କେତେ ପ୍ରକାର ମେଡ଼ିସିନ ଅଛି, ମେଡ଼ିସିନ ଆଣିକି ବ୍ୟବହାର କରନ୍ତୁ। ଆଚ୍ଛା, ତୁଳସୀ ପତ୍ର କେତେବେଳେ କମ୍ ହେଲେ ଆମେ ତାକୁ ଛିଣ୍ଡେଇକି 3-4ଟା କରିପାରିବା କି? ଦେଖନ୍ତୁ, ଯଦି ନାହିଁ ସେ ପରିସ୍ଥିତିରେ ଆପଣ କରିପାରିବେ, କିଛି ଅସୁବିଧା ନାହିଁ। ଆଚ୍ଛା, ଆମେ କୀଟନାଶକ ପେଷ୍ଟିସାଇଡ୍ ତୁଳସୀ ଗଛ ଉପରେ ବ୍ୟବହାର କରିପାରିବା କି ନାହିଁ? ଦେଖନ୍ତୁ, ତୁଳସୀ ଗଛ ହେଉଛି ଦେବୀ, ବୃନ୍ଦା ଦେବୀ। ଆପଣଙ୍କ ଉପରେ କିଏ ଯଦି କୀଟନାଶକ ସ୍ପ୍ରେ କରିବ, ଆପଣଙ୍କୁ କେମିତି ଲାଗିବ? ସେଥିଲାଗି ଯଦି କୀଡ଼ା ଲାଗୁଛି, ପୋକ ଲାଗୁଛି, ତ ଅର୍ଗାନିକ୍ ସ୍ପ୍ରେ କରିପାରିବେ, ଯେମିତିକି ନିମ୍ବ ତେଲର ତାର କିଛି ପାଣି ଅଂଶ ମିଶିକି ତାକୁ ସ୍ପ୍ରେ କରିଲେ କିଛି ପୋକ ଲାଗିବନି, ଆଉ ସେଇଟା ଗଛ ପାଇଁ ମଧ୍ୟ ହାନିକାରକ ନୁହେଁ। ଆଚ୍ଛା, ତୁଳସୀ ପତ୍ରକୁ ମରିବା ଲୋକଙ୍କର ତୁଣ୍ଡରେ କ'ଣ ପାଇଁ ଦିଆଯାଏ? ଦେଖନ୍ତୁ, ତୁଳସୀ ପତ୍ରର ଏତେ ମାହାତ୍ମ୍ୟ ଅଛି, ଯେଉଁ ବ୍ୟକ୍ତି ପ୍ରାଣ ଛାଡ଼ୁଛି ତା ତୁଣ୍ଡରେ ଯଦି ତୁଳସୀ ପତ୍ର ଦେବେ, ଯମରାଜ ତାଙ୍କୁ କେବେ ସ୍ପର୍ଶ କରନ୍ତି ନାହିଁ। ସେଇଟା ତାର ମାହାତ୍ମ୍ୟ। ସେଥିଲାଗି ତୁଳସୀ ପତ୍ରକୁ ଦିଆଯାଏ, ଏତେ ତାର ମାହାତ୍ମ୍ୟ ଅଛି। ଆଚ୍ଛା, ରାମ ତୁଳସୀ ଶ୍ୟାମ ତୁଳସୀ ମଧ୍ୟରେ ଅନ୍ତର କ'ଣ? ରାମ ମାନେ ଧଳା କଲର ତୁଳସୀ ଥାଏ, ଶ୍ୟାମ ମାନେ କଳା କଲର ତୁଳସୀ ଥାଏ। ତାର ଅନ୍ତର କ'ଣ? କିଛି ବି ଅନ୍ତର ନାହିଁ ବାବା, ତୁଳସୀ ତୁଳସୀ ଦେବୀ। ଆପଣ କ'ଣ ଗୋରା ବ୍ୟକ୍ତି ହେଇଗଲେ, କଳା ବ୍ୟକ୍ତି ହେଇଗଲେ କ'ଣ ଅଲଗା ହେଇଗଲେ କି? ଆରେ ସେଇ ମଣିଷ ନା। ସେହିପରି ବା ତୁଳସୀ ଦେବୀଙ୍କର ବି ରଙ୍ଗ ଥରେ ଥରେ ଅଲଗା ହୁଏ, କିଛି ଅସୁବିଧା ନାହିଁ। ଆମେ ତୁଳସୀ ମାତା ଯେଉଁ ଘରେ ନନଭେଜ୍ ତିଆରି ହେଉଛି, ଆଇଁଷ ତିଆରି ହେଉଛି, ସେଇଠି କ'ଣ ତୁଳସୀ ମାତାକୁ ପୂଜା କରିପାରିବୁ? କରିପାରିବେ, ତୁଳସୀ ମାତାଙ୍କ ପୂଜା ସବୁବେଳେ କରିପାରିବେ। କିନ୍ତୁ ଦେଖନ୍ତୁ, ଯେଉଁ ଘରେ ନନଭେଜ୍ ରନ୍ଧା ହେଉଛି, ବାତାବରଣଟା ଆପଣଙ୍କୁ କମ୍ଫର୍ଟେବଲ୍ ଲାଗିବନି। ସେଥିଲାଗି ଚେଷ୍ଟା କରନ୍ତୁ, ନନଭେଜ୍ ଗୋଟେ ଏମିତିକାର ଜିନିଷ ଘରେ ରନ୍ଧାଯାଏନି। ଯଦି କିଏ ଖାଇବା ପାଇଁ ଯାଉଛି, ତାକୁ କୁହନ୍ତୁ ସେ ଯାଉ ହୋଟେଲରେ ଖାଇକି ଆସୁ, ତା ପେଟଟାକୁ ସେ କବରସ୍ଥାନ କରିବ। ଆମେ କାହିଁ ଘର ଭିତରେ ରାନ୍ଧିକି ଘରଟାକୁ ପ୍ରଦୂଷଣ କରିବା? ଘରେ ଠାକୁର ଅଛନ୍ତି, ଦିଅ ଅଛନ୍ତି, ଗୃହସ୍ଥ ଆଶ୍ରମ, ସେଇଟା ଗୋଟେ ଆଶ୍ରମ, ସେଇଠି କ'ଣ ନନଭେଜ୍ ରନ୍ଧା ହୁଏ? ତ ସେଇଟା କଦାପି ଆପଣ ଘରେ ନ କରିଲେ ଭଲ।
ତୁଳସୀ ପତ୍ରକୁ ଆମେ ଚୋବେଇକି ଖାଇପାରିବା କି ନାହିଁ? ଦେଖନ୍ତୁ, ଖାଲି ତୁଳସୀ ପତ୍ରକୁ ଖାଲି ମସଲା ଭଳିଆ ଏମିତି ପାଟିରେ ପୂରେଇକି ଚୋବେଇ ଖାଇବାଟା ସେଇଟା ଗୋଟେ ଠିକ୍ ନୁହେଁ, ଭଲ ନୁହେଁ। ଆପଣ ଭୋଗରେ ପକେଇଛନ୍ତି, ପ୍ରସାଦରେ ଅଛି, ଖାଇଲେ ସେଇଟା ଭଲ, ସେଇଟା ସେମିତି ରୂପରେ ଖାଆନ୍ତୁ। ଡାଇରେକ୍ଟ ତୁଳସୀ ପତ୍ର ଏମିତି ଚୋବେଇକି ଖାଇବାଟା ଠିକ୍ ନୁହେଁ ଏତେ। ଆଚ୍ଛା, ମାତାଜୀମାନେ ଯେଉଁମାନେ ପିରିୟଡ଼୍ସରେ ଅଛନ୍ତି, ସେମାନେ ତୁଳସୀ ଦେବୀକୁ ସ୍ପର୍ଶ କରିପାରିବେ କି ନାହିଁ? କରିବା ଉଚିତ ନୁହେଁ, କାରଣ ସେ ସମୟରେ ଆମର ଶରୀରଟି ଶୁଦ୍ଧ ଥାଏନି। ତ ତୁଳସୀ ମହାରାଣୀ ଦେବୀ ତାଙ୍କୁ ସ୍ପର୍ଶ କରିବା ସେଇଟା ଠିକ୍ ରହିବନି। ଆପଣ ଦୂରରୁ ଥାଇକି ପ୍ରଣାମ କରିପାରିବେ, ପଞ୍ଚାଙ୍ଗ ପ୍ରଣାମ କରିପାରିବେ, ସେଇଠି କିଛି ଅସୁବିଧା ନାହିଁ, କିନ୍ତୁ ତାଙ୍କୁ ସ୍ପର୍ଶ କରିବାଟା ଠିକ୍ ନୁହେଁ। ଆଚ୍ଛା, ଯଦି ତୁଳସୀ ମହାରାଣୀ ଦେହ ଛାଡ଼ିଦେଲେ ତ କ'ଣ କେମିତି ତାଙ୍କୁ ଆମେ ହ୍ୟାଣ୍ଡେଲ୍ କରିବା, କ'ଣ କରିବା? ଯଦି କିଛି କାରଣବଶତଃ ତୁଳସୀ ମହାରାଣୀ ଶୁଖିଗଲେ, ସେ ଛାଡ଼ିଦେଲେ ନିଜର ଶରୀର, ତ ସେ ସମୟରେ ଆପଣ ସେ ତୁଳସୀ ଗଛଟିକୁ ବିସର୍ଜନ କରିପାରିବେ କେଉଁ ନଦୀରେ ବା କେଉଁଠି ଯଜ୍ଞ ଯଦି ହେଉଛି, ସେ ଯଜ୍ଞରେ ଆପଣ ତୁଳସୀ କାଠ ଦେଇପାରିବେ, ଗଛ ଦେଇପାରିବେ, ସେଇଠି ଯଜ୍ଞରେ ବ୍ୟବହାର କରିପାରିବେ। ସେହିପରି ଭାବରେ ଆପଣ ବ୍ୟବହାର କରିପାରିବେ। ତ ଏଗୁଡ଼ିକ ଆମର ପ୍ରଶ୍ନ ଥିଲା ଯାହା ମୁଁ କମେଣ୍ଟ ସେକ୍ସନରେ ପାଇଥିଲି। ସବୁ କମ୍ପାଇଲ୍ କରିକି ଏ ଭିଡ଼ିଓରେ ମୁଁ ଗୋଟେ ଥର ଉତ୍ତର ଦେବା ପାଇଁ ଚେଷ୍ଟା କରିଛି। ଆଶା କରୁଛି ଆପଣମାନଙ୍କୁ ଏଇଟା ସାହାଯ୍ୟ ହେବ। ଆଉ ଯଦି ଆଉ କିଛି ବି ଯଦି ଆପଣଙ୍କର ପ୍ରଶ୍ନ ଅଛି, ଆପଣ ନିହାତି କମେଣ୍ଟ ସେକ୍ସନରେ ସେ ପ୍ରଶ୍ନ ଗୁଡ଼ିକ ପଚାରନ୍ତୁ, ମୁଁ ତାକୁ ଉତ୍ତର ଦେବା ପାଇଁ ଚେଷ୍ଟା କରିବି ଆଗାମୀ ଭିଡ଼ିଓରେ। ଆଉ ଯେଉଁମାନେ ଆମ ସହିତ ରେଗୁଲାରଲି ଜଏନ୍ ହେବା ପାଇଁ ଚାହୁଁଛନ୍ତି, ସବୁଦିନ ସକାଳେ ଆମର ଜୁମ୍ରେ 1 to 1 question answer session ହୁଏ, ଗୀତା କ୍ଲାସେସ୍ ହୁଏ, ମନ୍ତ୍ର ମେଡ଼ିଟେସନ୍ କ୍ଲାସ୍ ହୁଏ। ଯେଉଁମାନେ କନେକ୍ଟ ହେବା ପାଇଁ ଚାହୁଁଛନ୍ତି, ୟୁଟ୍ୟୁବ୍ ଚ୍ୟାନେଲ୍ର ବ୍ୟାନର୍ରେ ଦେଖନ୍ତୁ QR code ଅଛି, ତାକୁ ଆପଣ ସ୍କାନ୍ କରିପାରିବେ। ସ୍କାନ୍ କରିକି ହ୍ୱାଟ୍ସଆପ୍ ଚ୍ୟାନେଲ୍ରେ ଜଏନ୍ ହେଇପାରିବେ, ଯେଉଁଠି ଆପଣଙ୍କୁ ସବୁ ଡିଟେଲ୍ସ ମିଳିବ, କେମିତି ଆପଣ ଡାଇରେକ୍ଟଲି ଜଏନ୍ ହେଇପାରିବେ ଆମ ସହିତ ଜୁମ୍ ପ୍ଲାଟଫର୍ମରେ। ଆଶା କରୁଛି ଏ ଭିଡ଼ିଓମାନଙ୍କୁ ଆମର ଓଡ଼ିଆ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ସାହାଯ୍ୟ କରିବ ତୁଳସୀ ମହାରାଣୀଙ୍କର ସେବା କରିବା ପାଇଁ। ତୁଳସୀ ମହାରାଣୀଙ୍କୁ ସେବା କରନ୍ତୁ, ପ୍ରସନ୍ନ କରନ୍ତୁ, ଭଗବାନ କୃଷ୍ଣ ସେଇଠି ବହୁତ ପ୍ରସନ୍ନ ହେବେ। ଭିଡ଼ିଓଟି ଭଲ ଲାଗିଥିଲେ ଆପଣଙ୍କ ଭାଇ ଭଉଣୀ ବନ୍ଧୁମାନଙ୍କୁ ସେୟାର କରନ୍ତୁ, ଯେଉଁମାନେ ସବୁ ଜାଣିପାରିବେ ଏଇଟାକୁ ଆଉ ପ୍ରୟାସ କରିପାରିବେ ତାକୁ ପାଳନ କରିବା ପାଇଁ, ସେବା କରିବା ପାଇଁ। ଆଉ ଯଦି ଆପଣ ଯାହା ଯାହା ମନ୍ତ୍ର ମୁଁ କହିଲି, ସେ ମନ୍ତ୍ର ଯାକ ସବୁ ଡେସ୍କ୍ରିପସନ୍ ବକ୍ସରେ ମୁଁ ପୋଷ୍ଟ କରିଦେବି, ଯାହାଦ୍ୱାରା ଆପଣ ସେଇଠୁ ଦେଖିପାରିବେ, ନୋଟ୍ ଡାଉନ୍ କରିପାରିବେ, ୟୁଜ୍ କରିପାରିବେ, କିଛି ଅସୁବିଧା ନାହିଁ। ଆଉ ଭିଡ଼ିଓଟିକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଯେତେବେଳେ ଆମେ ନୂଆ ଭିଡ଼ିଓ କିଛି ଅପଲୋଡ଼ କରିବୁ, ପ୍ରଥମ ଆପଣଙ୍କୁ ନୋଟିଫିକେସନ୍ ଆସିବ ଆଉ ପ୍ରଥମେ ତାହା ଦେଖିପାରିବେ। ଜୟ ଜଗନ୍ନାଥ।